ବାଲେଶ୍ୱର ଫକୀରମୋହନ କଲେଜରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଅଧ୍ୟକ୍ଷ ଫିରୋଜ ପାଢ଼ୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ।
ଘଟଣା ଘଟିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଫକୀରମୋହନ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ତ ନିଲମ୍ବିତ କଲେ। ନିଲମ୍ବିତ କଲା ପରେ ବର୍ତ୍ତମାନ ଦାୟିତ୍ୱରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଫିରୋଜ ପାଢ଼ୀ ସାର୍ ଅଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କରୁଛନ୍ତି ବର୍ତ୍ତମାନ, କଲେଜର କ୍ୟାମ୍ପସର ମାହୋଲ କେମିତି ଅଛି, ସାଇନ୍ ଡେ ହେବ କି ନାହିଁ, କେମିତି ସିଚୁଏସନ୍ ଅଛି, ଷ୍ଟୁଡେଣ୍ଟଙ୍କ ଡିମାଣ୍ଡ କ'ଣ ଅଛି? ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ସ୍ୱାଗତ।
ସାର୍, ଏବେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଆପଣ ବର୍ତ୍ତମାନ କ'ଣ କରିବେ? ଆଜି +3 ପିଲାମାନଙ୍କୁ କ୍ୟାମ୍ପସ ଭିତରକୁ ଛାଡ଼ୁନାହାନ୍ତି, କ'ଣ ସାଇନ୍ ଡେ ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି କି?
ସେଭଳିଆ ଡିସିସନ୍ ହେଇନାହିଁ। ଯେହେତୁ ଷ୍ଟ୍ରାଇକ୍ କଥା ଆମକୁ କିଛି ପୂର୍ବରୁ ସୂଚନା ନାହିଁ, ତେଣୁ ସାଇନ୍ ଡାଇ କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ। କିନ୍ତୁ ସିଚୁଏସନ୍ ଦେଖିକି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ସହିତ କଥା ହେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି ପିଲାମାନଙ୍କୁ କାହିଁ କ୍ୟାମ୍ପସକୁ ଛାଡ଼ୁନାହାନ୍ତି, +3 ପିଲାମାନଙ୍କୁ?
ପିଲାମାନଙ୍କୁ ଛଡ଼ା ହେଉଛି, କିନ୍ତୁ କଲେଜ ୟୁନିଫର୍ମରେ ଛଡ଼ା ହେଉଛି।
ନାଇଁ ସାର୍, ଆଜି ଟୋଟାଲି ମାନେ ଯେଉଁ ଗେଟ୍ରେ ସିକ୍ୟୁରିଟି ଡ୍ୟୁଟି କରୁଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ୁନାହାନ୍ତି। ଆଜି କ୍ଲାସ୍ ଆପଣ ନିଜେ ଦେଖିଥିବେ, କ୍ୟାମ୍ପସରେ କ୍ଲାସ୍ ବି ତ ବର୍ତ୍ତମାନ କିଛି ହେଉନାହିଁ, କେବଳ ଷ୍ଟାଫ୍ ମାନଙ୍କୁ ଛାଡ଼ୁଛନ୍ତି ଫିଙ୍ଗର ପ୍ରିଣ୍ଟସ୍ ମାନେ ଆଟେଣ୍ଡାନ୍ସ ଦେବା ପାଇଁ।
ନା, ମୁଁ ତ ସେ ଜାଣିନି, ମୁଁ ଯାଇକି ବୁଝିବି ଆଉ ଥରେ। ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ଯେଉଁମାନେ ୟୁନିଫର୍ମରେ ଆସିବେ ସେମାନଙ୍କୁ, ୟୁନିଫର୍ମ ଓ ଆଇଡେଣ୍ଟି କାର୍ଡ଼ ଯେଉଁମାନେ ଆସିବେ ସେମାନଙ୍କୁ ଛଡ଼ା ହେବ।
ଛାଡ଼ୁନାହାନ୍ତି।
ମୁଁ ଯାଇକି ବୁଝିବି ଆଉ ଥରେ କ'ଣ ହେଇଛି।
ଆପଣ ନିଷ୍ପତ୍ତି ସେମିତି କିଛି ନାହିଁ, କିନ୍ତୁ କ୍ଲାସ୍ ଆପଣଙ୍କ ଆଜି ହେଉଛି କି ବର୍ତ୍ତମାନ? ଯେଉଁ କ୍ଲାସ୍ ହେବା କଥା ସାର୍, କୌଣସି କ୍ୟାମ୍ପସରେ ବର୍ତ୍ତମାନ କ୍ଲାସ୍ ହେଉନି?
କେବଳ ପରୀକ୍ଷାଟା ଘୁଞ୍ଚା ହେଇଛି, କିନ୍ତୁ କ୍ଲାସ୍ ନର୍ମାଲି ଚାଲିବା କଥା। କିନ୍ତୁ ପିଲା ଯଦି ନ ଆସନ୍ତି ବା କ'ଣ ପରିସ୍ଥିତି ହୁଏ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କ୍ୟାମ୍ପସରେ ବର୍ତ୍ତମାନ +3 କଥା ଯଦି କହିବା, ପିଜି କଥା, କେତେ ଷ୍ଟୁଡେଣ୍ଟ ଆପଣ ଆନୁମାନିକ କହିପାରିବେ କି? ପାଖାପାଖି କେତେ ହେବେ?
ଟୋଟାଲ ତ ଫାର୍ଷ୍ଟ ଇୟରକୁ ମିଶେଇଲେ, ଫାର୍ଷ୍ଟ ଇୟର ଆଡ଼ମିସନ୍ ସରିନାହିଁ, ତେଣୁ 5000 ଉର୍ଦ୍ଧ୍ୱ ଟୋଟାଲ କଲେଜର ପିଲା ହେବେ।
ଷ୍ଟୁଡେଣ୍ଟ ବର୍ତ୍ତମାନ କ୍ୟାମ୍ପସକୁ ତ ଛାଡ଼ୁନାହାନ୍ତି ସାର୍, ଯେଉଁମାନେ ଆଡ଼ମିସନ୍ କରିବାକୁ ଆସୁଛନ୍ତି ସେମାନେ ସଫର ହେବେ କି?
ନାଇଁ, ଆଡ଼ମିସନ୍ ତ ଆଜି ନାହିଁ, ଖାଲି ଆଜି ଆଡ଼ମିସନ୍ର ସିଲେକ୍ସନଟା ବାହାରିବ। ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ ଆଜି ବାହାରିବ। ତାପରେ କାଲି ପିଲାଙ୍କର ଆଡ଼ମିସନ୍ ଅଛି। ତେଣୁ ପିଲାଙ୍କର ଆଡ଼ମିସନ୍ ତ ନିହାତି ହେବ। ତେଣୁ ଆଜି ସେଭଳିଆ ପିଲା, ଆଡ଼ମିସନ୍ ପିଲା କ୍ୟାମ୍ପସକୁ ଆସିବାର ନାହିଁ। କିନ୍ତୁ ଯେଉଁମାନେ ସିଲେକ୍ଟେଡ଼ ହେଲେ କୌଣସି ଅନ୍ୟ କଲେଜରେ, ସେ ପିଲା ହୁଏତ ଆସିପାରନ୍ତି CLC ପାଇଁ, ତାଙ୍କୁ ଛଡ଼ା ହେବ।
ସାର୍, ଆପଣ ଷ୍ଟାଫ୍ ମାନଙ୍କ ସହିତ କଥା ହେଲେଣି କି ଘଟଣା ଘଟିବା ପରେ, ଆପଣ ଦାୟିତ୍ୱ ନେଲା ପରେ?
ମୁଁ ତ କାଲି ନେଇଛି, କାଲି ତ ଛୁଟି ଥିଲା। ତେଣୁ ଆଜି ସବୁ ଷ୍ଟାଫଙ୍କ ସହିତ ଡିସିସନ୍ କଥା ହେବୁ ବା ମିଟିଂ ହେବାର ଅଛି।
ଆପଣ ସାର୍ ସେଦିନ ଘଟଣା ବେଳେ ଥିଲେ କି କ୍ୟାମ୍ପସ ଭିତରେ, ଯେତେବେଳେ ଛାତ୍ରୀ ଜଣକ ନିଆଁ ଲଗାଇଲେ?
କ୍ୟାମ୍ପସ ଭିତରେ ଥିଲି, କିନ୍ତୁ ମୁଁ ଦେଖି ନାହିଁ।
କ'ଣ କହିବେ ସାର୍ ଦୁଃଖଦ ଘଟଣାକୁ ନେଇ?
ନିହାତି ଅତ୍ୟନ୍ତ ଦୁଃଖଦ ଘଟଣା। ସେ ପିଲା ଭଲ ହେଇଯାଉ, ସମସ୍ତେ ଷ୍ଟାଫ୍ ମର୍ମାହତ। ସେ ପିଲା ଭଲ ହେଇକି ଆସୁ, ସମସ୍ତେ ଆଶା କରୁଛନ୍ତି।
ସାର୍, ଆପଣ କଲେଜ ଆପଣ ଦାୟିତ୍ୱ ନେବା ପରେ, ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ କଲେଜର କୌଣସି ଷ୍ଟାଫ୍କୁ ଗୋଟେ ଟିମ୍ କରିକି ପଠେଇଲେଣି କି ବା କିଛି ଆର୍ଥିକ ସହାୟତା ଦେଲେଣି କି ତାଙ୍କ ଚିକିତ୍ସା ଅବସ୍ଥା ବୁଝିବା ପାଇଁ, ଦାୟିତ୍ୱ ବୁଝିବା ପାଇଁ କୌଣସି ଷ୍ଟାଫ୍କୁ ଆପଣ ସେଠି ପଠେଇଲେଣି କି ଏମ୍ସକୁ?
ନାଇଁ, ଆମର ତ ସେଦିନ ସେ ପିଲା ସହିତ ଆମର ଷ୍ଟାଫ୍ ଯାଇଥିଲେ, କିନ୍ତୁ ତାପରେ ଯେହେତୁ ଗତକାଲି ମୁଁ ଚାର୍ଜ ନେଇଛି, ତେଣୁ ଆଜି ପ୍ରଥମ ଦିନ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ, ଷ୍ଟାଫଙ୍କ ମିଟିଂ ବି ହେବ, ସେଇ ଅନୁସାରେ କିଛି ଆମେ କହିପାରିବୁ।
ଆଉ ସାର୍, କ'ଣ ମାନେ ପରିବେଶଟା କେମିତି ମାନେ ବର୍ତ୍ତମାନ ଶାନ୍ତ କରିବେ ଯେ ଆପଣ କହୁଛନ୍ତି ସାଇନ୍ ଡେ ପାଇଁ କିଛି ନିଷ୍ପତ୍ତି ନେଇନାହାନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକି ଆପଣ ଯାହା ମାନେ ପରବର୍ତ୍ତୀ ମାନେ ପଦକ୍ଷେପ ନେବେ। ବର୍ତ୍ତମାନ କେମିତି ଶାନ୍ତି ଫେରିବ କ୍ୟାମ୍ପସ ଭିତରେ, ଷ୍ଟାଫ୍ ମାନଙ୍କ ସହିତ କେମିତି ଗୋଟେ ବୈଠକ କରି କ'ଣ ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ଷ୍ଟାଫଙ୍କ ସହିତ ତ ବୈଠକ କରିବି, ତା ସହିତ ସମସ୍ତଙ୍କୁ ମୁଁ ଏପିଲ୍ କରୁଛି ଯେ କଲେଜର ସୁନାମ ବା ଯଦି କିଛି ସେଭଳିଆ ହାମ୍ପର ହେଇଥିବ, ସେଥିପାଇଁ ସମସ୍ତେ ସମ୍ବେଦନ ହେବା ଦରକାର। ସମସ୍ତଙ୍କ ପ୍ରଚେଷ୍ଟାରେ କଲେଜର ଶାନ୍ତି ଫେରୁ, କଲେଜର ଫଙ୍କସନିଂଟା ନର୍ମାଲାଇଜ୍ ହଉ, ସେ ପିଲା ସୁସ୍ଥ ହେଇକି ଆମ ଗ୍ରହଣକୁ ଆସୁ। ତେଣୁ ସେତିକି ମୁଁ କାମନା କରୁଛି ବା ସମସ୍ତଙ୍କୁ ବି ସେଇ ଜିନିଷଟା ମୁଁ କହିବି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କଲେଜର ଫଙ୍କସନିଂ ବି ନର୍ମାଲ ହଉ, କ୍ଲାସ୍ ବି ଠିକ୍ରେ ହଉ। ବାକି ତ ଆଡ଼ମିସନ୍ ପ୍ରକ୍ରିୟା ତ ଆଜି କିଛି ନାହିଁ, କାଲି ହେବ, ସିଏ ବି ଠିକ୍ରେ ହଉ। ତେଣୁ ଗୋଟେ ସୁସ୍ଥ ବାତାବରଣ କଲେଜରେ ହଉ।
ଆପଣ ଶୁଣୁଥିଲେ ଫକୀରମୋହନ ମହାବିଦ୍ୟାଳୟର ନୂଆ ଅଧ୍ୟକ୍ଷ ଯିଏକି ଦାୟିତ୍ୱ ନେଇଛନ୍ତି, ଅଧ୍ୟକ୍ଷ ନିଲମ୍ବିତ ହେବା ପରେ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ଫିରୋଜ ପାଢ଼ୀ ସାର୍ଙ୍କ ପ୍ରତିକ୍ରିୟା। ସେ ଚାହୁଁଛନ୍ତି କିଭଳି ଭାବରେ କଲେଜର ଶାନ୍ତିର ବାତାବରଣ ଫେରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସହିତ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେ ନିବେଦନ କରୁଛନ୍ତି, ଯେହେତୁ ଫକୀରମୋହନଙ୍କ ନାଁରେ ମହାବିଦ୍ୟାଳୟ ହୋଇଛି, ତେଣୁ ମାନେ ମହାବିଦ୍ୟାଳୟର କ୍ୟାମ୍ପସରେ କେମିତି ଶାନ୍ତି ଫେରିବ, ଯେମିତି ସ୍ୱାଭାବିକ ଚାଲୁଥିବ ସେମିତି ସ୍ୱାଭାବିକ ଚାଲିବ, ସେତିକି ସେ କାମନା କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।